ପ୍ରଥମ ହେଉଛି ତାରିଣୀ ବନ୍ଧୁ ହୁଏ, ତାପରେ ହୁଏ ଜଗନ୍ନାଥ ଆସନ୍ତି, ନବରାତ୍ରି କରନ୍ତି, ତାପରେ ଶ୍ରୀଗନ୍ଧ ଇଏ ଯେଉଁ ତା ଲକ୍ଷ୍ମୀ ହୁଅନ୍ତି। ଏଇଭଳି ସବୁ ଛୋଟ ଛୋଟ ଲକ୍ଷ୍ମୀ 10 ବର୍ଷ ହେଲାଣି।
ପ୍ରାୟ କେତେ ବର୍ଷ ହେଲାଣି ଆପଣ ଲକ୍ଷ୍ମୀ ପୂଜା ଏଠି କରି ଆସୁଅଛନ୍ତି?
10 ବର୍ଷ ହେଲାଣି ଆଜ୍ଞା।
ଆଜି ଶାନ୍ତି ଶୃଙ୍ଖଳା ସହିତ କରି ଆସୁଛନ୍ତି।
ଶାନ୍ତି
ତାରିଣୀ ମନ୍ଦିର ଅଛି, ଲକ୍ଷ୍ମୀ ପୂଜା ହଉଛି, ତାର ତାତ୍ପର୍ଯ୍ୟ କଣ ରହିଛି?
ତାର ବାଟ ରହୁଛି ଆଉ ଏ ଆମେ ପାର୍ଥକ୍ୟ ରହୁଛି, ଆମେ ଉନ୍ନତି କରୁଛୁ।
ଉଦ୍ଦେଶ୍ୟ କଣ?
ଆଉ ଯେଉଁ ସବୁ ସାହି, ଏଇ ଯେଉଁ ସାହିରେ ଆମେ ଅଛୁ 10, 15, 20 ଜଣ ତ ଉନ୍ନତି ଅଛି ଆଉ।
ଉନ୍ନତି ହଉଛି ମାଙ୍କ ଆଶୀର୍ବାଦ।
ହଉ ଆଜ୍ଞା।
କଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ମୁଁ ଦେବି ଆଜ୍ଞା? ବାର୍ତ୍ତା ତ ଇଏ ସବୁ ଆଜ୍ଞା।
ମାଙ୍କ ଦ୍ୱାରା ଉନ୍ନତି ହଉଛି, ସେ ପରିପ୍ରେକ୍ଷୀରେ କିଛି ବାର୍ତ୍ତା ଦିଅନ୍ତୁ।
ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ସମସ୍ତେ ଅଛନ୍ତି, ସମସ୍ତେ ସୁଖ ରହିବାକୁ ଚାହୁଁଛନ୍ତି ଆଉ।